Good morning, friends. Welcome to my channel Akash Civil Services Point. Friend, recently ଗୋଟେ ବହୁତ ସୁନ୍ଦର ଇଣ୍ଟରେଷ୍ଟିଂ ନ୍ୟୁଜ୍ ଯେଉଁଟାକି ଯାଜପୁରରୁ ଆସିଲା, ଆଉ ଏଇଟା ଆମେ ସମସ୍ତେ ଜାଣିବା ନିହାତି ଆବଶ୍ୟକ। ଅଜାଣତରେ ହଉ ମଧ୍ୟ ଆମେମାନେ ବହୁତ ଥର ବହୁତ ସମୟରେ ଏ ଭୁଲର ଶିକାର ହେଇଯାଉ। ରିସେଣ୍ଟଲି ଯାଜପୁରର ଜଣେ ଲେଡ଼ି ଆରେଷ୍ଟ ହେଲେ ଫରେଷ୍ଟ ଡିପାର୍ଟମେଣ୍ଟ ଦ୍ୱାରା। ପୁଣି ଯେ ଆରେଷ୍ଟ ହେଲେ ତାହା ନୁହେଁ, ଆରେଷ୍ଟ ହେବା ପରେ ତାଙ୍କ କେସ୍ଟିକୁ ଇଡି ପାଖକୁ ଟ୍ରାନ୍ସଫର୍ କରାଗଲା। ଇଡି ଏଇ କିଛି ଦିନ ଭିତରେ ପ୍ରାୟ ସମସ୍ତେ ତା ନାଁ ବହୁତ ଶୁଣିଥିବେ। ଆଉ being a civil service aspirant, civil service ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଥିବେ, ସେମାନେ ତ ତା ନାଁ ଜାଣିବା ନିହାତି ଅନିବାର୍ଯ୍ୟ। ଏନଫୋର୍ସମେଣ୍ଟ ଡିରେକ୍ଟରେଟ୍, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, Department of Revenue, Ministry of Finance ଅଣ୍ଡରରେ ଆସୁଛି। ପିୱାଇକ୍ୟୁରେ ସୁନିଶ୍ଚିତ ଏକ୍ଜାମ୍ ଆସିପାରେ। ୱାନ୍ ଡେ ଏକ୍ଜାମିନେସନ୍ରେ ପିୱାଇକ୍ୟୁରେ ଡେଫିନେଟଲି ପଚାରିପାରେ। ସେଟା ଆମେ ଜାଣିବା ଯେ ଇଡି କ'ଣ, ଇଡି କେବେ ଗଠନ ହେଲା। କିନ୍ତୁ ଏବେ ପ୍ରଥମେ ଜାଣିବା ଯେ ସେ ଲେଡି ଜଣକ କାହିଁକି ଆରେଷ୍ଟ ହେଲେ। ଆକ୍ଚୁଆଲି ସେ ଲେଡି ନୁହନ୍ତି, ତିନି ଜଣ ଆରେଷ୍ଟ ହେଇଛନ୍ତି ଯାଜପୁରରେ, ଏଇଥିପାଇଁ ଯେ ସେ ମହିଳା ଜନୈକ ମହିଳା ଜଣକ ମାଙ୍କଡ଼ ସହିତ ଫଟୋ ଉଠେଇଥିଲେ, ସେଲ୍ଫି ଉଠେଇଥିଲେ। କେବଳ ମାଙ୍କଡ଼ ସହିତ ନୁହେଁ, ବହୁତ ଥର ତାଙ୍କର ଯେହେତୁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତ ସେ ସେଇ ପଶୁପକ୍ଷୀମାନଙ୍କ ସହିତ ସେଲ୍ଫି ଉଠେଇଛନ୍ତି ଯେଉଁମାନେ WPA, Wild Life Protection Act ଅଣ୍ଡରରେ ସିଡ୍ୟୁଲ୍ଡ ଅଛନ୍ତି। Wild Life Protection Act 1972 ଅଣ୍ଡରରେ ସେମାନଙ୍କୁ ସଂରକ୍ଷଣ ମିଳିଛି। They are protected. Wild Life Protection Act, I think ଯେଉଁମାନେ 2023ରେ ଓଡ଼ିଶା ସିଭିଲ୍ ସର୍ଭିସେସ୍ ପ୍ରିଲିମିନାରୀ ଏକ୍ଜାମ୍ ଦେଇଥିଲେ, ସେଇଥିରେ ଗୋଟେ ମ୍ୟାଚ୍ କରିବା ପାଇଁ କ୍ୱେଶ୍ଚନ୍ ପଡ଼ିଥିଲା। ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ହେଇଗଲା, ୱାଟର ଆକ୍ଟ ହେଇଗଲା, ଫରେଷ୍ଟ ଆକ୍ଟ ହେଇଗଲା। ଓକେ, ତ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ଏଇଟା କ'ଣ, ଏହାର କ'ଣ ଇମ୍ପୋର୍ଟାନ୍ସ ରହିଛି? ଏହାର ଇମ୍ପୋର୍ଟାନ୍ସ ଏତେ ବା କ'ଣ ଅଛି ଯେ ହାତୀ, ମାଙ୍କଡ଼, ଲଙ୍ଗୁର, ଠେକୁଆ ଏମାନଙ୍କ ସହିତ ସେଲ୍ଫି ଉଠାଇବା ଦ୍ୱାରା ମଧ୍ୟ ସେମାନଙ୍କୁ ଆରେଷ୍ଟ କରାଗଲା। ସୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହି ରଖେ, ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ 1972 ମସିହାରେ ଏନାକ୍ଟ ହେଲା। 1972 ମସିହାରେ ଏନଫୋର୍ସକୁ ବି ଆସିଲା, କାରଣ ଭାରତରେ ଧୀରେ ଧୀରେ ବନ୍ୟ ପ୍ରଜାତି ପଶୁପକ୍ଷୀମାନେ ବିଲୁପ୍ତ ପ୍ରାୟ ହେଇଗଲେ। ତ ସେମାନଙ୍କୁ ସଂରକ୍ଷଣ ଦେବା ପାଇଁ, ପ୍ରୋଟେକ୍ସନ୍ ଦେବା ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏ ଆକ୍ଟକୁ ଆଣିଲେ। କିନ୍ତୁ ଏହି ଆକ୍ଟରେ ଯେଉଁ ସବୁ ନିୟମ ଅଛି, କ୍ଲଜେସ୍ ଅଛି, they are very very strict. ବହୁତ ଷ୍ଟ୍ରିକ୍ଟ ସେ କ୍ଲଜ୍ ଗୁଡ଼ିକ। ଯଦି ସେ କ୍ଲଜ୍ର କିଛି ବି ଭାଓଲେସନ୍ ହେଉଛି, ତାହେଲେ ତା ପାଇଁ କଠୋରରୁ କଠୋର ଶାସ୍ତି ଅଛି। ତ ଯାଜପୁରର ସେ ତିନି ଜଣ କ'ଣ କରିଛନ୍ତି? ସେମାନେ ଭିଡ଼ିଓ ବନେଇଛନ୍ତି, ଫଟୋ ଉଠେଇଛନ୍ତି, ତାକୁ ସେମାନେ ୟୁଟ୍ୟୁବରେ ବାର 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 ପୋଷ୍ଟ କରିଛନ୍ତି। ବାର ବାର ପୋଷ୍ଟ କରିବା ପରେ ସେମାନଙ୍କୁ ପ୍ରବଳ ଭ୍ୟୁଜ୍ ବି ଆସିଛି, ସବସ୍କ୍ରାଇବର ବି ବଢ଼ିଛନ୍ତି। ତ ଫାଇନାଲି ୟୁଟ୍ୟୁବ୍ ପାଖରୁ ସେମାନଙ୍କୁ ଟଙ୍କା ବି ଆସିଛି। ଯେତେବେଳେ ସେମାନେ ମନିଟାଇଜେସନ୍ ଅନ୍ କରିଛନ୍ତି, ତ ସେମାନଙ୍କୁ ଟଙ୍କା ବି ଆସିଛି, ଯେଉଁଟା ବହୁତ ବଡ଼ ଧର୍ତ୍ତବ୍ୟ ଅପରାଧ according to the law of the land. ତ କ'ଣ ହେଲା ନା, ପ୍ରଥମେ ସେମାନଙ୍କ ବିରୁଦ୍ଧରେ Odisha Forest Department case book କଲା। ସେକେଣ୍ଡଲି, ସେ କେସ୍ଟିକୁ ସେ ଇଡି ପାଖକୁ ରେଫର କଲା। ପୁଣି ମନରେ କ୍ୱେଶ୍ଚନ୍ ଆସିବ, ଠିକ୍ ଅଛି, ବନ୍ୟଜନ୍ତୁ ତାଙ୍କୁ ଆରେଷ୍ଟ କର, ମାନେ ଯେହେତୁ ତାଙ୍କ ସହିତ ଫଟୋ ବଗେରା ଉଠେଇଲେ, ତେଣୁକରି ତାଙ୍କୁ ଆରେଷ୍ଟ କରାଗଲା, ଇଡି ପାଖକୁ କାହିଁକି କେସ୍ ପଠାଗଲା? କାରଣ ବନ୍ୟଜନ୍ତୁଙ୍କୁ ବ୍ୟବହାର କରି, ସେମାନଙ୍କୁ ଟଚ୍ କରି, ସେମାନଙ୍କ ସହ ଫଟୋ ଉଠେଇ, ସେଲ୍ଫି ଉଠେଇବା ଏବଂ ତାକୁ ୟୁଟ୍ୟୁବରେ ପକାଇବା, ଅପଲୋଡ଼ କରିବା, ୟୁଟ୍ୟୁବରୁ ମନି ଆସିବାକୁ ସେମାନେ PMLA ଅଣ୍ଡରରେ ବୁକ୍ କଲେ। ପୁଣି ମନରେ ପ୍ରଶ୍ନ ଆସିବ, PMLA କ'ଣ? PMLA stands for Prevention of Money Laundering Act. ଯଦି ଅବୈଧ, ଇଲିଗାଲ ୱେରେ, ଅନୈତିକ ଉପାୟରେ ବାହାରୁ ଦୋଷ କରି ବାହାରୁ ତୁମ ପାଖକୁ ଟଙ୍କା ଆସୁଛି, that comes under PMLA, Prevention of Money Laundering Act. ଦେଖନ୍ତୁ, ଏଇ କିଛି ସମୟ ଭିତରେ ଆମେ କେତେ ସାରା କ୍ୱେଶ୍ଚନ୍ ବି ଡିସ୍କସ୍ ଜାଣିଦେଲେଣି। What is ED? ED କେଉଁ ମିନିଷ୍ଟ୍ରି ଅଣ୍ଡରରେ ଆସୁଛି? 1956ରେ ଇଡି ଗଠନ ହେଲା। ଇଡିର କାମ କ'ଣ ହେଲା? ତେଣୁକରି ଏଇଟା ପ୍ରାୟ ଆମେ ଦୈନନ୍ଦିନ ଜୀବନରେ ସମସ୍ତେ କରୁ। କେଉଁଠି ଆମେ ହାତୀ ଦେଖିଲୁ, ଗୋଟେ ସେଲ୍ଫି ଉଠାଉ। କେଉଁଠି ଆମେ ସିଂହ ଦେଖିଲୁ, ଗୋଟେ ସେଲ୍ଫି ଉଠାଉ। ଜୁରେ ଯଦି ଅଛୁ, ସେଲ୍ଫି ଉଠାଉ।
ବା କେଉଁଠି ଆମେ ଯେତେବେଳେ ମାଙ୍କଡ଼ ପଶି ଆସିଲା, ସେଲ୍ଫି ଉଠାଉ। ବହୁତ ଲୋକ ସାପକୁ ବେକରେ ପକେଇକି ସେଲ୍ଫି ଉଠାନ୍ତି। କିନ୍ତୁ ସେଇଟା ଆମକୁ ଜାଣି ରଖିବା ଦରକାର ଯେ ଏହା ଆମ ପାଇଁ କେତେ ବିପଜ୍ଜନକ ହୋଇପାରେ। ଅଧିକାଂଶ ଲୋକ ତ ଜାଣି ବି ନଥାନ୍ତି ଯେ ଏହା ଆମ ପାଇଁ ବିପଜ୍ଜନକ ବୋଲି। କାରଣ each and everything now in the digitalized world is monetized, monitoring, ସବୁ କିଛିକୁ ମନିଟର କରାଯାଉଛି। ତେଣୁକରି ଏ ଯୁଗରେ ଯଦି ଆମେମାନେ ନ ଜାଣିବା, ଏ ଯୁଗରେ ଯଦି ଆମେମାନେ ସତର୍କ ନ ହେବା, ତାହେଲେ ଆମେମାନେ ସୁନିଶ୍ଚିତ ପଛରେ ପଡ଼ିଯିବା। Next come to the exam perspective view. ଏବେ ଜାଣିବାର ଆ ଭିତରେ କ'ଣ କ'ଣ ଆବଶ୍ୟକ ଅଛି। Point one, what is ED? ED stands for Enforcement Directorate, comes under the department DRI, DR, Department of Revenue, Minister of Finance. ସେଇ ଇଡିରେ ଆଉ ଗୋଟେ ବିଭାଗ ଅଛି, ଅର୍ଗାନାଇଜେସନ୍ ଅଛି, ଯାହାକୁ ଆମେ କହୁ ମଲ୍ଟି ଫଙ୍କସନିଂ ଅର୍ଗାନାଇଜେସନ୍। ସେଇ ଇଡିରେ ଆଉ ଗୋଟେ ଅର୍ଗାନାଇଜେସନ୍ ଅଛି ଯାହାର ନାଁ ହେଉଛି DRI, Department of Revenue Intelligence. ୟାର କାମ କ'ଣ? ଦେଖିବେ, ମ୍ୟାକ୍ସିମମ୍ ଟାଇମ୍ ଆମେ ନ୍ୟୁଜ୍ରେ ଶୁଣୁ, ବଜ୍ରକାପ୍ତା ଉଦ୍ଧାର ହେଲେ, ଗଞ୍ଜେଇ ଉଦ୍ଧାର ହେଲା। ତ ଡିପାର୍ଟମେଣ୍ଟ ଅଫ୍ ରେଭିନ୍ୟୁ ଇଣ୍ଟେଲିଜେନ୍ସ, ଏହି ବିଭାଗଟି ଏଇସବୁ ରେଡ୍ କରିବା, ଆରେଷ୍ଟ କରିବା, ସେମାନଙ୍କୁ ପ୍ରୋଟେକ୍ସନ୍ ଦେବା କାମ କରେ। ତାପରେ ଜାଣିବା PMLA କ'ଣ, Prevention of Money Laundering Act. ଯେତେବେଳେ କୌଣସି ଅନୈତିକ କାମ, ଅସାମ୍ବିଧାନିକ କାମ, ଇଲିଗାଲ ୱେରେ ଫରେନ୍ରୁ ଆମେ ଆଡ୍ ପାଉ, ଫରେନ୍ରୁ ଆମେ ଟଙ୍କା ଗ୍ରହଣ କରୁ, ତାକୁ ଆମେ କେଉଁ କେସ୍ ଆକ୍ଟ ଅଣ୍ଡରରେ ବୁକ୍ କରାଯାଏ? PMLA। ତ ଯାଜପୁରରୁ ଯେଉଁ ତିନି ଜଣଙ୍କୁ ଆରେଷ୍ଟ କରାଯାଇଛି, ପ୍ରାୟତଃ ଯାହା ରିପୋର୍ଟରେ ଅଛି, ହୁଏତ ସେମାନଙ୍କୁ 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ମଧ୍ୟ ହେଇପାରେ ୱିଥ୍ ଫାଇନ୍। ଓକେ, ନେକ୍ସଟ ଆମେ ଜାଣିବା ଯଦି ଇଡିରେ, ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍ରେ ଅଫିସର କେମିତି ଆପଏଣ୍ଟ ହୁଅନ୍ତି। There are two way that ସେମାନେ ଡିରେକ୍ଟଲି ଆପଏଣ୍ଟ ହେଇପାରିବେ ଆଣ୍ଡ ଏନଦର ସେମାନେ IAS, IPS, Indian Revenue ସର୍ଭିସରୁ ମଧ୍ୟ ସର୍ଭିସ୍ ତାଙ୍କର 10 ଇୟର୍ ଡେପୁଟେସନରେ ଯାଇକି ବି ସର୍ଭିସ୍ ପ୍ରୋଭାଇଡ଼ କରିପାରିବେ। ଓକେ, ଏଇଟା ଗଲା ଆମର prelim related question. Mains related ମଧ୍ୟ କ୍ୱେଶ୍ଚନ୍ ଆଧିରୁ ବନିପାରିବ ଯେ ପ୍ରେଜେଣ୍ଟ ଡେରେ ଇଡିର ରୋଲ୍ କ'ଣ କ'ଣ ରହୁଛି, ଓକେ, UPSC ପାଇଁ। ଆଉ ED, how ED functions, how the function of ED in today's world, we can recognize it fair or unfair, ଯାହା ବି ହଉ, ତ କ୍ୱେଶ୍ଚନ୍ ବନିପାରିବ। ନେକ୍ସଟ ଆମେ ଯଦି ଆସିବା OCSକୁ, ଓଡ଼ିଶା ସିଭିଲ୍ ସର୍ଭିସକୁ, ଓଡ଼ିଶା ସିଭିଲ୍ ସର୍ଭିସରେ ଟିକେ ଭାବନ୍ତୁ ଦେଖି, ଏଇ ଜିନିଷକୁ ଆମେ କାହା ସହିତ ଲିଙ୍କ କରିବା? ପେପର 4। ପେପର 4ରେ ଗୋଟେ ଚାପ୍ଟର ଅଛି, Security forces and other organization in India that compare to Odisha. ହେଲା ଯେ ଇଣ୍ଡିଆରେ କ'ଣ କ'ଣ ସିକ୍ୟୁରିଟି ଅର୍ଗାନାଇଜେସନ୍ସ ଅଛନ୍ତି ବା ଇଣ୍ଟେଲ୍ ଅର୍ଗାନାଇଜେସନ୍ ଅଛନ୍ତି, ଯେଉଁଟାକି ଓଡ଼ିଶାରେ ସେଇ ପାରାଲାଲି ହିଁ ସେମାନେ କାମ କରନ୍ତି। ଯେମିତି ସେଠି ଅଛି ଇଡି, ଏନଫୋର୍ସମେଣ୍ଟ ଡିରେକ୍ଟରେଟ୍, ଓଡ଼ିଶାରେ ମଧ୍ୟ ସେମିତି ଗୋଟେ ଅର୍ଗାନାଇଜେସନ୍ ଅଛି ଯାହା କିଛି ଦିନ ପୂର୍ବରୁ ବହୁତ ନ୍ୟୁଜ୍ରେ ଥିଲା। ତାହା ହେଉଛି EOW, Economic Offence Wing। ହେଲା, ତ ଏଇଟା ଆମର ଯେଉଁ ସିକ୍ୟୁରିଟି ଆଣ୍ଡ ପେପର 4ରେ ଯେଉଁ ଅଛି ଡିଜାଷ୍ଟର ମ୍ୟାନେଜମେଣ୍ଟ, ଇଣ୍ଟରନାଲ୍ ସିକ୍ୟୁରିଟି, ତ ଇଣ୍ଟରନାଲ୍ ସିକ୍ୟୁରିଟି ସହିତ ଆମେ ତାକୁ ଲିଙ୍କ କରିପାରିବା। ନେକ୍ସଟ କ'ଣ ଜାଣିବା? What is Wildlife Protection Act 1972? ହେଲା, ସ୍ୱାଧୀନତା ପରେ ପରେ ବହୁତ ସାରା ଜଙ୍ଗଲୀ ଆମର ଯେଉଁ ପଶୁମାନଙ୍କର ଶିକାର ହେବା ଆରମ୍ଭ ହେଲା, ଧୀରେ ଧୀରେ ସେମାନେ ବିଲୁପ୍ତ ହୋଇଗଲେ। ତ ସେଇଥିପାଇଁ 1972ରେ ସରକାର ଗୋଟେ ବହୁତ ଦୃଢ଼ ପଦକ୍ଷେପ ନେଇଥିଲେ। କ'ଣ? Wildlife Protection Act 1972। ବହୁତ ସାରା ସେଥିରେ କ୍ଲଜେସ୍ ଅଛି, ବହୁତ ସାରା ସେଥିରେ ବହୁତ ମାନେ ଛୋଟରୁ ଛୋଟ ଅପରାଧ ପାଇଁ ମଧ୍ୟ ବହୁତ କଡ଼ା କାର୍ଯ୍ୟାନୁଷ୍ଠାନ ସେମାନଙ୍କ ଉପରେ ଗ୍ରହଣ କରାଯାଉଛି। ହେଲା, ତ ତାରି ପରେ ପରେ ଆରମ୍ଭ ହୋଇଯାଇଥିଲା 1973, କ'ଣ? ପ୍ରୋଜେକ୍ଟ ଟାଇଗର। ହେଲା, ତ ଦେଖିଲେ ନା ଫ୍ରେଣ୍ଡସ୍, ଆଜିର ନ୍ୟୁଜ୍, ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ କେତେ ଉପଯୋଗୀ ଥିଲା, କେତେ ସାରା ତା ଭିତରୁ ଜିନିଷ ଆମକୁ ଜାଣିବାକୁ ମିଳିଲା ଏବଂ କେତେ ଆମେ ନିଜକୁ ବି ସତର୍କ ହେବା ଦରକାର। ଆମେ ହୁଏତ ସେମାନଙ୍କ ସହିତ ସେଲ୍ଫି ଉଠାଇ ପାରିବା, କିନ୍ତୁ ତାକୁ ମନି ପର୍ପଜ୍ ଅର୍ଣ୍ଣିଂ କରିବା ପାଇଁ ତାକୁ ଆମେ ପୋଷ୍ଟ କରିବାନି କିମ୍ବା ତାକୁ ଆମେ ଇନକମ୍ କରିବା ପାଇଁ ପୋଷ୍ଟ କରିବାନି। ଓକେ, ତାହେଲେ ଆମେ ସୁରକ୍ଷିତ ରହିବା। ଏହିପରି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଚ୍ୟାନେଲଟିକୁ ସେୟାର, ସବସ୍କ୍ରାଇବ୍ ଓ ଲାଇକ୍ କରିବେ। ମୁଁ ଆଶା କରୁଛି ଆପଣମାନଙ୍କ ମନକୁ ପାଇଥିବ ଏବଂ କିଛି ନା କିଛି ଆପଣଙ୍କ ଏକ୍ଜାମ୍ ଉପଯୋଗୀ, ଆପଣଙ୍କୁ ଜୀବନ ଉପଯୋଗୀ ଜିନିଷ ଜାଣିବା ପାଇଁ ମିଳିଥିବ। ପୁଣି ଦେଖାହେବ ଏମିତି କିଛି ଇଣ୍ଟରେଷ୍ଟିଂ ଭିଡ଼ିଓରେ, ଏମିତି କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟକୁ ନେଇକି। Till then, stay tuned with me. Thank you, thanks for watching.